ସମୟରେ ଆସି ଆଉ ଦେଖାଦେବେନି।
15 ଦିନ କି ମାସେ ଗଲେ ରାସ୍ତା କଡ଼ରେ ଝାଡ଼ା ବସିମୁ।
ରାଜ୍ୟ ସରକାର ଗରିବ ଖଟିଖିଆ ଆଦିବାସୀମାନଙ୍କ ପାଇଁ କରିଛନ୍ତି ବିଭିନ୍ନ ଯୋଜନା, କିନ୍ତୁ ଆଜି ବି ସରକାରଙ୍କ ଯୋଜନା ଅପହଞ୍ଚ ପାଲଟିଛି। ସରକାରୀ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି ଗରିବ ଖଟିଖିଆ ଆଦିବାସୀମାନଙ୍କ ପାଖରେ ସରକାରଙ୍କ ଯୋଜନା କିପରି ପହଞ୍ଚାଇବା ପାଇଁ, କିନ୍ତୁ ଏହି ଲୋକମାନଙ୍କ ପାଖରେ ସରକାରୀ କର୍ମଚାରୀ ପହଞ୍ଚିବା ତ ଦୂରରେ ଥାଉ, ଯୋଜନାମାନ ମଧ୍ୟ ଅପହଞ୍ଚ ପାଲଟିଛି। ତାହେଲେ ଏହି ଯୋଜନାମାନ କାହା ପାଇଁ? ବଡ଼ ବଡ଼ ପକ୍କା ଘରମାନଙ୍କ ପାଇଁ ନା ଗରିବ ଲୋକମାନଙ୍କ ପାଇଁ? ଦେଶ ସ୍ୱାଧୀନତାକୁ ବିତିଯାଇଛି 77 ବର୍ଷ, ଆଜି ବି ଅବହେଳିତରେ ଗତି କରୁଛନ୍ତି ଭଦ୍ରକ ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ। ଏହି ଯେମିତି ଭଦ୍ରକ ସଦର ବ୍ଲକ ରାହାନ୍ଦିଆ ଗ୍ରାମ ପଞ୍ଚାୟତରେ ଆଜି ବି ଉପବାସରେ ପଡ଼ି ରହିଛନ୍ତି। ନା ଅଛି ଘର, ନା ଅଛି ପିଇବା ପାଣି, ନା ଅଛି ଗମନାଗମନର ବ୍ୟବସ୍ଥା। ଜନସାଧାରଣଙ୍କ ଟିକସରେ ଦରମା ପାଉଥିବା ସରକାରୀ କର୍ମଚାରୀ କାହା ପାଇଁ? ଅଧିକ ସୂଚନା ପାଇଁ ଆମ ଭଦ୍ରକ ପ୍ରତିନିଧି ପ୍ରମୋଦ ରାଉତ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରାଜ୍ୟ ସରକାରଠୁ ନେଇ କେନ୍ଦ୍ର ସରକାର ଆଦିବାସୀ ଖଟିଖିଆ ଲୋକଙ୍କ ପାଇଁ କରିଛନ୍ତି ବିଭିନ୍ନ ଯୋଜନା। ହେଲେ ଯୋଜନା ଭଦ୍ରକ ଜିଲ୍ଲାରେ ଇଏ ଭଦ୍ରକ ବ୍ଲକର ଫସର ଫାଟିବାକୁ ଯାଇଛି। ଦେଶ ସ୍ୱାଧୀନତାକୁ ବିତିଗଲାଣି 77 ବର୍ଷ, ଆଜି ବି ଅବହେଳିତ ଗ୍ରାମ ପଞ୍ଚାୟତରେ ଆଦିବାସୀମାନେ। ସିଧାସଳଖ ମୁଁ ଦେଖେଇବି କ୍ୟାମେରା ପର୍ସନକୁ, ଏ ଦେଖେଇବେ, ଇଏ ହେଉଛି ସେଇ ବାସ। ଏଇ ବାସର 5 ଜଣର 6 ଜଣ ବାସ କରୁଛନ୍ତି। କୁନି କୁନି ପିଲାମାନଙ୍କୁ ନେଇ ଏ ଜାଗାରେ ବାସ ମଧ୍ୟ ରହି ଚାଲିଛନ୍ତି। କିନ୍ତୁ ଆଜି ନା ଅଛି ପାଣି, ନା ଅଛି ଶିକ୍ଷା, ନା ଅଛି ଗମନାଗମନର ବ୍ୟବସ୍ଥା। ଏଠି ରାଜ୍ୟ ସରକାରଠୁ କାହିଁ କେନ୍ଦ୍ର ସରକାର ବାହା ବାହା ନେଉଥିବା ବେଳେ ଏ ଯେଉଁ ମଝିସ୍ଥଳମାନଙ୍କର ରହିଛନ୍ତି, କାହିଁକି ଏ ପାଖରେ ସରକାରୀ ଯୋଜନା ପହଞ୍ଚି ପାରୁନି, ତାହାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଇଏ ହେଉଛି ଭଦ୍ରକ ଜିଲ୍ଲା ବରପଦାର ରାନ୍ଦିଆ ଗ୍ରାମ। ଏହି ଗ୍ରାମରେ ଦେଖନ୍ତୁ ଆଦିବାସୀମାନେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଅଛି ପାନୀୟ ଜଳ, ନା ଅଛି ଶିକ୍ଷା, ନା ଅଛି ବାସ। ଗୋଟିଏ ଦିନ ଖାଇଲେ 3 ଦିନ ଉପାସ ପଡ଼ନ୍ତି। ଦିନରେ ସୂର୍ଯ୍ୟ, ରାତିର ଚନ୍ଦ୍ର ଦେଖାଯାଏ। ଏହି ବାସରେ ବର୍ଷା ଉଦା କାକରରେ ପଡ଼ି ଜୀବନ କାଟୁଛନ୍ତି ଆଦିବାସୀ ସମ୍ପ୍ରଦାୟର ମଣିଷ। ଆଜି ବି ଗ୍ରାମ ପଞ୍ଚାୟତମାନେ, ଗ୍ରାମବାସୀମାନେ ଅବହେଳିତାର ଶିକାର ହେଉଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଦେଶର ଆତ୍ମା ଗାଁରେ ଅଛି, ଗାଁ ଉନ୍ନତି ହେଲେ ଦେଶ ହେବ ଉନ୍ନତି। ଇଏ ହେଉଛି 77 ବର୍ଷ ପରେ ମଧ୍ୟ ଆଜି ବି ଅବହେଳିତରେ ପଡ଼ି ରହିଛନ୍ତି ବିଭିନ୍ନ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ। ଏବଂ ରାନ୍ଦିଆର ଇଏ ହେଉଛି ବରପଦା ବ୍ଲକରେ ଦେଖନ୍ତୁ ବରପଦାରେ କେମିତି ଭାବରେ ଗତି କରୁଛନ୍ତି ରାହାନ୍ଦିଆ ଗ୍ରାମ ପଞ୍ଚାୟତ।
ଆମ ଘର ତ, ଆମ ଘର ଜାଗା ତ ଏଇଟା ଉପରେ।
ତମ ଗାଁ ନା କ'ଣ?
ଏଇ ବା ମଦନଗଡ଼ିଆ ଜାଗାଟା ବା।
ଏଇ ଘର କେତେ ଦିନ ହେଲା ରହୁଛ?
ବହୁତ ଦିନ ହେଲାଣି।
ଏଠି କିଏ ଆସୁଛନ୍ତି? ଅଫିସର ଆସିଲେଣି?
ନା, ଆସିନାହାନ୍ତି।
ଏଇ ଭଙ୍ଗା ଘର କେମିତି ରହୁଛନ୍ତି? ଡର ଲାଗୁନି?
ନା, ଡର ଲାଗୁନି। ଡରିଲେ ଆଉ କ'ଣ କରିମୁ ଆମେ? ଆଉ କେଉଁ କାହାକୁ ଯିମୁ? ଆମର ତ କିଛି ମିଳୁନି, ଆମେ ଚାଉଳ ଖଣ୍ଡେ ପାଉନୁ, ଆମେ କେଉଁଟାରେ ଚଳିମୁ?
କେତେ ଜଣ ଅଛ?
ଆମର 3 ଜଣ।
ଚାଉଳ ପାଉନ?
ନା, ଆମ ଚାଉଳ ପାଉନୁ, ଆମର କେହି କିଛି ଆମର ଦେଖୁନାହାନ୍ତି।
କେତେ ଦିନ ହେଲା ରହିଲେଣି?
ବହୁତ ଦିନ ହେଲାଣି ଆମେ ରହିଛୁ।
ଆପଣଙ୍କ ବାପା ରହିছে?
ଶ୍ୱଶୁର, ବାପା ମୋର ତ ମରିଗଲା, ଇଏ ମୋ ଶାଶୁ ଶ୍ୱଶୁର ଅଛନ୍ତି ଏଠି ସମସ୍ତେ।
ଏଇ ଘରେ ରହୁଛନ୍ତି?
ନା, ହେଇ ସେପଟ ଘରେ ଅଛନ୍ତି, ମୋର ଶାଶୁ ଶ୍ୱଶୁର ଅଛନ୍ତି।
ଆପଣ ଏଇଠି ରହୁଛନ୍ତି?
ହଁ ଆଜ୍ଞା, ଆମେ ଏଇଠୁ ରହୁଛୁ।
ପିଲାପିଲି କେତୋଟି?
3ଟା।
କେତେ ବର୍ଷ ଲେଖା?
ବର୍ଷ ହେଇଗଲାଣି। ଏଇ ଗୋଟେ ମୋ ଝିଅ, ଏଇ ଗୋଟେ ମୋ ସାନ ଝିଅ ଶୋଇଛି।
ଚାଉଳ
ଯାହା ସିଏ ଏକାଠି ପାଉଛି।
ଜଣେ ପାଉନାହିଁ।
ଆପଣ ଭତ୍ତା ପାଉଛନ୍ତି?
ନା ନା।
କେତେ ବର୍ଷ ହେଲାଣି ଆପଣଙ୍କର?
ଏସବୁ ଢେର ବର୍ଷ ହେଲାଣି।
କେତେ ବର୍ଷ ହେଲାଣି? ଆପଣ ବୟସ କେତେ?
60ରୁ ବେଶୀ ହେବ।
60 ବର୍ଷ ହେଲାଣି, ଆପଣ ଭତ୍ତା ପାଉନାହାନ୍ତି?
ନା।
ଏଠି ଆପଣଙ୍କର ଯେଉଁ ML କି MP ଏଠିକି ଆପଣ ଏଇ ଆପଣଙ୍କ ଗାଁକୁ ଆସୁଛନ୍ତି?
ଆସୁଛନ୍ତି ତ, ଆମକୁ ନାଁ ଲେଖୁନାହାନ୍ତି ଆଉ।
ଆପଣ କ'ଣ ଭୋଟ ସମୟରେ ଆସୁଛନ୍ତି ନା ଆଗରୁ ଆସନ୍ତି?
ଭୋଟ ସମୟରେ ଆସି ଆଉ ଦେଖାଦେବେନି।
ଆଉ ଦେଖାଦେବେନି?
ନା।
ଭୋଟ ନେଇ ପଳାନ୍ତି?
ହୁଁ।
ଏଇଠି ଘର ପାଇଛନ୍ତି?
ନା, ଏଇ ଗୋଟେ ସେପର ବନେଇଛନ୍ତି ତରଖଣ୍ଡିଆ।
ପାଣି
ପାଣି ନାହିଁ?
ନା।
ପାଠ ପଢ଼ା ସ୍କୁଲ ପିଲାମାନେ ପାଠ
ପଢୁଛନ୍ତି ଆପଣ?
ହଁ।
ତା ନାତି ପଢୁଛନ୍ତି।
ଆମର ଇନ୍ଦିରା ଆବାସ କ'ଣ ଲାଟିନ୍ ଖଣ୍ଡେ ବି ଆମେ ପାଉନୁ। ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ ରହିଛୁ ବୋଲି ଆମର କିଛି ନାହିଁ। ଆଦିବାସୀ ଲୋକ ଆମେ ଆଉ 15 ଦିନ କି ମାସେ ଗଲେ ରାସ୍ତା କଡ଼ରେ ଝାଡ଼ା ବସିମୁ। ଆଉ ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ଦେଇଛି?
ସରକାର ବିଭିନ୍ନ ଯୋଜନା କରୁଛନ୍ତି।
ବିଭିନ୍ନ ଯୋଜନା ଦେଲେ ଆମର କିଛି ଯୋଜନା ନାହିଁ। ଆମେ ଯାହା ଭୋଟ ଖଣ୍ଡେ ଆମର ଖାଲି ଯାହା ଆମ କହିଲା ଗୋଟେ ଭୋଟ ବେଳେ ଆମକୁ ଖୋଜିବେ, ଆଉ ଅନ୍ୟ ବେଳେ ଆମେ କିଛି ନୁହେଁ। ଆମକୁ ଚିହ୍ନି ନାହାନ୍ତି କି ତ ଜାଣିନାହାନ୍ତି ଆଉ।
ଭୋଟ କେମିତି ଭାବରେ କାହାକୁ ଦେବା ପାଇଁ ଚାହୁଁଛନ୍ତି?
ଆମେ ଆମ ମନ ଇଚ୍ଛା, ଆମେ ସେମିତି ଆମେ କାହାକୁ କହିପାରୁନୁ। ଆମ ମନ ଇଚ୍ଛା, ଆମେ ଯାହାକୁ ଯିମୁ, ଯେତେବେଳେ ଯାହାକୁ ଲାଗିବ ଠିକ୍, ଆମେ ତାକୁ ଦେଇଦେବୁ।
ସରକାର ଗରିବ ଯୋଜନା ପାଇଁ ବହୁତ ଯୋଜନା କରୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ କାହିଁ ପହଞ୍ଚିଛନ୍ତି?
କେହି ଜାଣେ, ଭଗବାନ ଜାଣେ। ଭଦ୍ରକ ଜିଲ୍ଲାର ତାଙ୍କର କ'ଣ କିଏ ଖାଉଛି, କ'ଣ କରୁଛି, ଆମେ କାହିଁକି ଜାଣିବୁ? ଆମେ ତ ଗାଉଁଲି। ଆଉ ରାସ୍ତା ଖଣ୍ଡେ ଥିଲାନି, ଆହୁରି ରାସ୍ତା ଖଣ୍ଡେ ଏଇ 4-6 ମାସ ହେଲା ରାସ୍ତା ଖଣ୍ଡେ ହେଇଛି। ଆଉ ସରପଞ୍ଚ ଏଇ ଏବେ ଆସିଲାର ରାସ୍ତା ଖଣ୍ଡେ ହେଇଛି, ନହେଲେ ଆମେ କାଦୁଅରେ ଯାଉଥିଲୁ। ତାଇ ବି ଘର ଖଣ୍ଡେ ନାହିଁ। ଯାହାର ଆଜିକାଲି ଯାହାର ଜୋର ଯାହାର ମଲକ ତାର, ଆମର କ'ଣ ଅଛି?
ଦୀର୍ଘ 25 ବର୍ଷ ହେବ ବିଜେଡ଼ି ଶାସନ କରୁଛି, ଆପଣ କ'ଣ ଘର ପାଇନାହାନ୍ତି?
କିଛି ନା।
କୌଣସି ସରକାରୀ ସହାୟତା?
ଆପଣ
ନା, ଆମର କିଛି ସହାୟତା ପାଇନୁ।
ଆପଣଙ୍କ ପାଖରେ MLA କି MP ପହଞ୍ଚି ନାହାନ୍ତି?
କେହି ଆସିନାହାନ୍ତି ଆମ ଗାଁକୁ। ଆମେ କେହି କାହାକୁ ଦେଖିନୁ। MP କିଏ, MLA କିଏ, ଆମେ କାହାକୁ ଜାଣିନୁ କି ଚିହ୍ନିନୁ।
ତେବେ ଚାଟୁକାରିତା ଉପରେ ପଡ଼ିପାରେ ମହଙ୍ଗା। ସଜାଗ ହେଲେଣି ଜନତା, ଉଚିତ ଜବାବ ନିଶ୍ଚିତ ଦେବେ। ଭଦ୍ରକ ଜିଲ୍ଲାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।